ସେଥିପାଇଁ ଆମେ ଦୁଇଟି ଲେଡ଼ିସ୍ ରଖିଛୁ ସ୍ୱେଚ୍ଛାସେବୀ, ଯାହାକି ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଆମ କମିଟି ତଳେ ମଧ୍ୟ ହ୍ୱିଲ୍ ଚେୟାର ଦୁଇଟା ରହୁଛି, ଭକ୍ତ ଭାଇମାନେ ସେଥିପାଇଁ ଲଗାହେଇଛି। ଆଉ ତାର ମନିଟରିଂ କରିବା ପାଇଁ ଚାରିଟି ପିଲା ବସୁଛନ୍ତି। ଆମର ସବୁ ଜାଗାର ମନିଟରିଂ ସେ କରୁଛନ୍ତି, କେଉଁଠି କିଏ ଆସିଲା, କାହାକୁ ଅନନୋନ୍ ପର୍ସନ୍ ଦେଖିଲେ କି କ'ଣ କଲେ। ଫେଷ୍ଟିଭାଲ ହେଲା ମାନେ ଯାହାହେଲେ ଚୋରି ଚାରିର ସମ୍ଭାବନା ରହିଥାଏ। ସେଥିପାଇଁ ଆମର ଭଲେଣ୍ଟିୟର ଭାଇ 200 ଭଲେଣ୍ଟିୟର ରଖାହେଇଛି। ଆମର ପିଠା ଯେତକ ହୁଏ, ଯେଉଁ ମଣ୍ଡା ପିଠାଠୁ ଆରିସା ପିଠାଠୁ ଇଏ ସେଇଟା ରଖାହେଇଛି। ଅଷ୍ଟମୀ ଦିନ ରଖାହେଇଛି ଆମର ଦହି ପଖାଳ। ତାପରେ ନବମୀ ଦିନ ଚରୁ ଅନ୍ନ ରଖାହେଇଛି। ଆଉ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଉଛି, ଇଏ ହେଉଛି, ଯାହାକି ଗାଡ଼ି ମଟର ଚାଲୁଛି, ଗଛ ବୃକ୍ଷ ଟୋଟାଲି ନାହିଁ, ସବୁ କାଟିକି ଉଡ଼େଇ ସାରିଲେଣି ଗଭର୍ଣ୍ଣମେଣ୍ଟ। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ଦେଖନ୍ତୁ, ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ। ଏ ବର୍ଷ ଆମେ ଚିନ୍ତା କଲୁ, ଡିସାଇଡ଼୍ କଲୁ ଗୋଟା କରିବା, ମାନେ ଉତ୍ତରାଖଣ୍ଡ, ଯେଉଁ ଉତ୍ତରାଖଣ୍ଡରେ ଯେଉଁ ସାଇକ୍ଲୋନ୍ ହେଇଛି, ବାତ୍ୟା ହେଇଛି।
ସବୁ ବର୍ଷ ହିଁ ଚିନ୍ତା କରନ୍ତି, ସବୁ ବର୍ଷ ନୂଆ ନୂଆ ହିଁ କରନ୍ତି।
ସବୁ ବର୍ଷ ନୂଆ ନୂଆ ଆମେ କରୁ। ଏ ବର୍ଷ ଉତ୍ତରାଖଣ୍ଡର ପାହାଡ଼ ଉପରେ ମା କିପରି ବିରାଜମାନ କରିବେ, ସେଇ ଟାଇପ୍ର ଆକୃତି କରାହେଇଛି, ଯାହାକି ଆମେ ଗ୍ରୀନ୍ ସଂକେତ ଦେଇଛୁ। ଯାହାକି ବୃକ୍ଷ ଗଛ ଲତା ସବୁ କଟାକଟି ଯେଉଁ କରିଦେଉଛନ୍ତି ଆମର, ତା ପାଇଁ ବି ଆମେ ଗ୍ରୀନ୍ ସଂକେତ ଦେଇଛୁ ଏଥରକ, ଯାହାକି ନ୍ୟାଚୁରାଲ ଗଛ ମଧ୍ୟ ଲଗା ହେଇଛି। ତାପରେ ଏଠି ମଧ୍ୟ ତଳି ପଡ଼ିଛି, ନ୍ୟାଚୁରାଲ ତଳି ପଡ଼ିଛି। କିପରି ଚାଷ କରୁଛନ୍ତି ପାହାଡ଼ ତଳେ, କିପରି ଜନବସତି ଚଳୁଛନ୍ତି, ଜୀବଜନ୍ତୁ କିପରି ଚଳୁଛନ୍ତି, କିପରି ଶିକାର କରୁଛନ୍ତି। ଯଦି ଆମେ ଗଛ ବୃକ୍ଷ ସବୁ କାଟିଦେବା, ତାମାନେ ଏମାନେ ଚଳିବେ କେମିତି? ଆଙ୍କୁ ଆଉ ଦେଖିବାକୁ ପାଇବେନି, ଏମାନେ ଲୋପ ପାଇଯିବେ ଧୀରେ ଧୀରେ। ସେଇ ଥିମ୍ଟାକୁ ନେଇକି ଏଇଟାକୁ କରିଛୁ। ଆମର 2 ମାସ ହେଲା କାଲକାଟାର କାରିଗର ଆସିକି ସେ ସବୁ କରୁଛନ୍ତି। ତାଙ୍କର 65-70 ଜଣ କାରିଗର ଆସିକି ଏଇଟାକୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ତୋରଣ?
ଟୋଟାଲି ଦେଖିବାକୁ ଗଲେ ତୋରଣ ପ୍ଲସ୍ ଆମର କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରିକି ମୀନା ବଜାରଠୁ ଆରମ୍ଭ କରି ଟୋଟାଲି 60-65 ଲାଖ ଖର୍ଚ୍ଚ ହେଇଛି ଆମର।
ଆପଣ ଜଙ୍ଗଲ ଆଉ ଆଦିବାସୀ ଲୋକଙ୍କ କଥା ଏବଂ ଚାଷ କଥା ସବୁ ଉଠେଇଛନ୍ତି। ଗୋଟେ ବଡ଼ ମେସେଜ ଯିବ କି ଭୁବନେଶ୍ୱର ପୂଜା ମଣ୍ଡପ?
ସେଇ ମେସେଜଟାକୁ ତ ଆମେ ଇଏ କରୁଛୁ, ଯାହାକି ଭୁବନେଶ୍ୱରରେ ଦେଖିବେ ବର୍ଷା ଆଉ ଟୋଟାଲି ଦେଖାଯାଉନି। ଆଉ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଉଛି, ଇଏ ହେଉଛି, ଯାହାକି ଗାଡ଼ି ମଟର ଚାଲୁଛି, ଗଛ ବୃକ୍ଷ ଟୋଟାଲି ନାହିଁ, ସବୁ କାଟିକି ଉଡ଼େଇ ସାରିଲେଣି ଗଭର୍ଣ୍ଣମେଣ୍ଟ। ସେଥିପାଇଁ ସେଇଟାକୁ ସଂକେତ ଦେଇଛୁ, ଯାହାକି ଗଛ ବୃକ୍ଷ ଲଗାଯାଉ, ଯାହାକି ଆମେ ବି ଭଲ ରହିବା, ସବୁ ଓଡ଼ିଶାବାସୀ ବି ରହିବେ, ସଂସାରଟା ଭଲରେ ଚାଲିବ।
ତୋରଣ ସାଙ୍ଗରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କ'ଣ କେତେ ଦିନ ରହିଛି ଆଉ?
ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଣନ୍ତୁ, କାଲି ହେଲା ଆମର ଷଷ୍ଠୀ ରହିଛି। ଷଷ୍ଠୀରେ ଯାହାକି ବେଲ ମାଆଙ୍କୁ ବରଣୀ କରାଯିବ, ଗୋଟେ ବେଲ ଗଛରୁ ବେଲ ଇଏରେ ବରଣୀ କରାହେଇକି ଅଣାଯିବ। ସପ୍ତମୀ ଦିନ ଚକ୍ଷୁଦାନ ଦିଆହେଇକି ତାପରେ ସୂର୍ଯ୍ୟ, ଫାଷ୍ଟ ସୂର୍ଯ୍ୟ ପୂଜା ହେବ, ତାପରେ ଚକ୍ଷୁଦାନ ଦିଆହେଇକି ମାଆଙ୍କର ଯେମିତି ନୀତି ଚାଲିବା କଥା ଚାଲିବ। ସପ୍ତମୀ ଦିନ ଆମେ ରଖିଛୁ ଆମର ପିଠା, ମାଆଙ୍କର ଯେଉଁ ପିଠା ଯେତକ ହୁଏ, ଯେଉଁ ମଣ୍ଡା ପିଠାଠୁ ଆରିସା ପିଠାଠୁ ଇଏ ସେଇଟା ରଖାହେଇଛି। ଅଷ୍ଟମୀ ଦିନ ରଖାହେଇଛି ଆମର ଦହି ପଖାଳ। ତାପରେ ନବମୀ ଦିନ ଚରୁ ଅନ୍ନ ରଖାହେଇଛି। ଆଉ ଦଶମୀ ଦିନ ପୁରା ମାଆଙ୍କର ସ୍ପେଶାଲ ଭୋଗ ସବୁ ଇଏ ପରେ।
ଭୁବନେଶ୍ୱର ଯେତେ ଭିଡ଼ ଆସେ, ବଜାର ଭିଡ଼ ଆସେ, ରସୁଲଗଡ଼ ଯୋଉ ଦୋଳି, ତୋରଣ ଆଉ ରହିଲା କି ମୀନା ବଜାର, ଏସବୁ ଦେଖିବା ପାଇଁ ଲୋକ ଭିଡ଼ ଥାନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଥାନ୍ତି, ନୂଆ ନୂଆ କଳାକାର।
ଦେଖନ୍ତୁ, ବେଶୀ ଆମେ ଗୁରୁତ୍ୱ ଦେଇଛୁ ଆମର ଟ୍ରାଫିକ୍ ଉପରେ। ଟ୍ରାଫିକ୍ ପ୍ଲସ୍ ଆମର ଭଲେଣ୍ଟିୟର ଭାଇମାନେ ଯେମିତି ଆମର ଏଠି ଲଗେଇଛୁ ମଧ୍ୟ, କୌଣସି ଚୋରି ଚାରି ଯେମିତି ହେବନି, କାହିଁକିନା ଫେଷ୍ଟିଭାଲ ହେଲା ମାନେ ଯାହାହେଲେ ଚୋରି ଚାରିର ସମ୍ଭାବନା ରହିଥାଏ। ସେଥିପାଇଁ ଆମର ଭଲେଣ୍ଟିୟର ଭାଇ 200 ଭଲେଣ୍ଟିୟର ରଖାହେଇଛି ଆମର, ଯାହାକି ୱାକି ଟକି ସହ ଆମେ ରଖିଛୁ। ତାପରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର CCTV footage ମଧ୍ୟ ରଖାହେଇଛି, ଯାହାକି 35ଟା CCTV camera ଲାଗିଛି। ମୀନା ବଜାର ମେଲୋ ଠାରୁ ମାଆଙ୍କର ଏଣ୍ଟ୍ରି ପଏଣ୍ଟ ଠାରୁ ଏକ୍ଜିଟ୍ ପଏଣ୍ଟ ପର୍ଯ୍ୟନ୍ତ ଦର୍ଶକ ଭାଇମାନେ ଯେଉଁ ଦର୍ଶନ କରିବାକୁ ଯିବେ ଭକ୍ତ ଭାଇମାନେ, ସେଥିପାଇଁ ଲଗାହେଇଛି। ଆଉ ତାର ମନିଟରିଂ କରିବା ପାଇଁ ଚାରିଟି ପିଲା ବସୁଛନ୍ତି। ଆମର ସବୁ ଜାଗାର ମନିଟରିଂ ସେ କରୁଛନ୍ତି, କେଉଁଠି କିଏ ଆସିଲା, କାହାକୁ ଅନନୋନ୍ ପର୍ସନ୍ ଦେଖିଲେ କି କ'ଣ କଲେ, ସେଥିପାଇଁ ବି ଟୋଟାଲି ସଜାଗ ରଖାହେଇଛି। ତାପରେ ମେଲୋଡ଼ି ପାଇଁ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ୍ ହେଉଛି, ଆମର ଅଲିଉଡ଼ର ବିଭିନ୍ନ ପ୍ରକାର ଆର୍ଟିଷ୍ଟ ସବୁ ଆସୁଛନ୍ତି, ଯାହାକି ଭଲ ଭଲ ସିଙ୍ଗର ସବୁ, ଯାହାକି ଦୀପ୍ତିରେଖା ଆସୁଛି, ତାପରେ ଆମର ଇଏ ଆସୁଛନ୍ତି, ହ୍ୟୁମାନ ସାଗର ଆସୁଛନ୍ତି, ତାପରେ ତାରିକ ଅଜିତ ଆସୁଛନ୍ତି, ଏମିତି ସବୁ ରଖାହେଇଥାଏ।
ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ଆସିକି ଦେଖିପାରନ୍ତି ଭିଡ଼କୁ, ସେମାନେ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଶୁଣ। ସେଥିପାଇଁ ଆମେ ଦୁଇଟି ଲେଡ଼ିସ୍ ରଖିଛୁ ସ୍ୱେଚ୍ଛାସେବୀ, ଯାହାକି ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଆମ କମିଟି ତଳେ ମଧ୍ୟ ହ୍ୱିଲ୍ ଚେୟାର ଦୁଇଟା ରହୁଛି। ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଆସୁଛନ୍ତି, ତାଙ୍କୁ ଆମ ସ୍ୱେଚ୍ଛାସେବୀ ତାଙ୍କ ପାଇଁ ଅଲଗା ବାଟ କରାହେଇଛି, ଯାହାକି ଆରାମସେ ଯିବେ, ମାଆଙ୍କୁ ଦର୍ଶନ କରିବେ, ପ୍ଲସ୍ ତାଙ୍କୁ ପ୍ରସାଦ ସେବନ କରିକି ତାଙ୍କ ଗାଡ଼ି ପାଖରେ ଛାଡ଼ିବା ପାଇଁ।
ଶେଷରେ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି?
ଦର୍ଶକ ଭାଇମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ, ରସୁଲଗଡ଼ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଫୋକସ୍ ଟିଭି, ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛି, ଯାହାକି ଆସନ୍ତୁ ଏ ମହଲ ଆମର ମା ବର୍ଷକୁ ଥରେ ଆସନ୍ତି ଧରତୀ ପୃଷ୍ଠକୁ। ଆଉ ଯାହାକି ମାଆର ଏଇଟା ଗୋଟେ ଭଲ ଫେଷ୍ଟିଭାଲ ଆମର ହୁଏ, ଆମର ପରମ୍ପରା ଏଇଟା ଫେଷ୍ଟିଭାଲ ଗୋଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ରସୁଲଗଡ଼ ପେଣ୍ଡାଲ, ଆରାମସେ ବୁଲନ୍ତୁ। ମୀନା ବଜାରଠୁ ଆରମ୍ଭ କରି ଛୋଟ ଛୁଆଙ୍କଠୁ ବି ସବୁ ପ୍ରକାର ଜିନିଷ ପଡ଼ିଛି, ଖାଦ୍ୟ ମଧ୍ୟ ପଡ଼ିଛି। ଏଠି ଦେଖିବେ ବିଭିନ୍ନ ଇଏ ଖାଦ୍ୟ, ରୋଜି କିଚେନ୍ ଯେଉଁଟା, ସିଏ ମଧ୍ୟ ପକେଇଛନ୍ତି, ଯାହାକି ବାହାରେ ମଧ୍ୟ ତାଙ୍କର ବଲିଉଡ଼ ଆର୍ଟିଷ୍ଟ ମାନେ ତାଙ୍କୁ ଅନଲାଇନ୍ ଅର୍ଡ଼ର ଦେଇକି ତାଙ୍କଠୁ ନିଅନ୍ତି।
ସେ ପଡ଼ିଛି। ଆଉ ସବୁ ଜିନିଷରେ ଆପଣମାନେ ଏନ୍ଜୟମେଣ୍ଟ କରିକି ଯିବେ।